ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ପଞ୍ଚପଦୀ ହିସାବରେ ଲେଖିବା। ଏହି ଚ୍ୟାନେଲରେ ରେଗୁଲାରଲି ଏହି ପ୍ରକାର ଭିଡ଼ିଓ ଆସିବ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 3/7/2026, ଶୁକ୍ରବାର, ଶ୍ରେଣୀ ତୃତୀୟ, ପିରିୟଡ଼ 1 ନମ୍ବର। ବିଷୟ ଭାଷା ମହକ, ପିମ୍ପୁଡ଼ି ହେଉଛି ପ୍ରସଙ୍ଗ। OD 302, yellow code. ଅଭିନୟ ସହ କବିତା ଆବୃତ୍ତି କରିବେ। ଟିଏଲ୍ଏମ୍ରେ ଚିତ୍ର, ଅଦିତିରେ ଚିତ୍ରରେ ଥିବା ଜୀବର ନାମ କ'ଣ? ବୋଧରେ କବିତାଟିକୁ ଅଭିନୟ ସହ ଆବୃତ୍ତି କରିବେ ଓ ମୋ ସହ ଆବୃତ୍ତି କରିବାକୁ କହିବି। ଅଭ୍ୟାସରେ ଯୋଡ଼ିରେ କବିତା ଆବୃତ୍ତି କରିବେ। ପ୍ରୟୋଗରେ ବ୍ୟକ୍ତିଗତ ଭାବେ କବିତାଟିକୁ ଅଭିନୟ ସହ ଆବୃତ୍ତି କରିବେ। ପ୍ରସାରରେ ଏହି କବିତାକୁ ଘରେ ଅଭ୍ୟାସ କରିବ। 2 ନମ୍ବର ପିରିୟଡ଼ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟକ୍ରମ, OD 306। Decoding ସମ୍ପର୍କିତ କାର୍ଯ୍ୟ ଶିଖିବେ। କାର୍ଯ୍ୟ ପୁସ୍ତିକା ଟିଏଲ୍ଏମ୍। ଅଦିତିରେ ହାତୀ ଭଲ ପାଏ ଗୀତଟିକୁ ଗାଇ ଶୁଣାଇବି। ତାପରେ ବୋଧରେ ଗୀତଟିକୁ ବ୍ୟକ୍ତିଗତ ଭାବେ ଗାଇବେ। ଅଭ୍ୟାସରେ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବେ। ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 33 ପୂରଣ କରାଇବି। ପ୍ରସାରରେ କାର୍ଯ୍ୟଫର୍ଦ୍ଦରେ ଥିବା ଗୀତକୁ ଘରେ ଗାଇ ଶୁଣାଇବାକୁ କହିବି। 3 ନମ୍ବର ବିଚିତ୍ର ଆମ ପୃଥିବୀ, ପରିବାର ବନ୍ଧୁବାନ୍ଧବ, E312। ଅଭ୍ୟାସ କାର୍ଯ୍ୟ କରିବେ। ପ୍ରସଙ୍ଗରୁ କ'ଣ ଶିଖିଲ? ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବେ। ଶବ୍ଦ ଖେଳ ଖେଳିବେ। ଶବ୍ଦ ଗଢ଼, ଏ ପ୍ରକାର ବକ୍ସ ଦେଇକି ଶବ୍ଦ ଦେଇକି ଶବ୍ଦ ଗଢ଼ିବେ। 4 ନମ୍ବର ପିରିୟଡ଼ ଗଣିତ ମେଳା, ଖେଳଣାର ମଜା, M309। ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ। ଲୁଡୁ ଗୋଟି ହେଉଛି ଟିଏଲ୍ଏମ୍। ଅଦିତିରେ ସମଘନର କେତୋଟି ପାର୍ଶ୍ୱ, ଶୀର୍ଷ ଓ ଧାର ଅଛି? ବୋଧରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସ ଚିତ୍ରରେ ଥିବା ଆକୃତି ସଂଖ୍ୟା ଗଣି କହିବେ। ପ୍ରୟୋଗରେ ଲୁଡୁ ଗୋଟି ବ୍ୟବହାର କରି ବିଭିନ୍ନ ଆକୃତି ତିଆରି କରିବେ। 5 number Pallavi, parts of body, EN 311। Talk in pairs. I will divide student in pair. ବୋଧରେ demonstrate with actions and say the student sentence. ଅଭ୍ୟାସରେ students speak and speak the sentence. ତାପରେ ପ୍ରୟୋଗରେ practice the sentence in pair. ପ୍ରସାରରେ practice with your brother and sister. 6 number period ବିଚିତ୍ର ଆମ ପୃଥିବୀ, ପରିବାର ବନ୍ଧୁବାନ୍ଧବ, E312। ପୁନରାଲୋଚନା। ପ୍ରସଙ୍ଗଟିକୁ ପଢ଼। ବୋଧରେ ପ୍ରସଙ୍ଗ ସମ୍ପର୍କିତ ମାନ ନିର୍ଦ୍ଧାରଣ କରିବି। ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବେ। ତାପରେ ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ପ୍ରସାରରେ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖି ଆଣ। 7 ନମ୍ବର ପିରିୟଡ଼ ଖେଳ ଓ ଯୋଗ। ରିଲେ କ୍ୟାଚିଂ ହେଉଛି ପ୍ରସଙ୍ଗ। ଶିକ୍ଷଣ ଫଳାଫଳ ହେଉଛି ଜଣଙ୍କ ଠାରୁ ଅନ୍ୟ ଜଣେ ବଲ୍ ଧରିବେ। ଟିଏଲ୍ଏମ୍ରେ ନରମ ବଲ୍। ତାପରେ ଅଦିତିରେ ଖେଳ ସମ୍ପର୍କରେ ସୂଚନା ଦେବି। ବୋଧରେ ପିଲାକୁ ଦଳରେ ବଲ୍ ଧରିବା ଖେଳ ଖେଳାଇବି। ତାପରେ ପ୍ରତ୍ୟେକ ଦଳର ଦଳପତି ଖେଳାଳିଙ୍କୁ କ୍ରମାନ୍ୱୟରେ ବଲ୍ ଫିଙ୍ଗିବେ ଓ ଖେଳାଳି ବଲ୍ଟିକୁ ଧରି ଦଳପତିଙ୍କୁ ଆଣି ଦେବେ। ଦୂରତା ପରିବର୍ତ୍ତନ କରି ଖେଳିବେ। ଏଇଟା ଥିଲା ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଭଲ ଲାଗିଲା ଆପଣଙ୍କୁ, ତ ସବସ୍କ୍ରାଇବ୍, ଲାଇକ୍ କରିପାରିବେ। ଧନ୍ୟବାଦ।